ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଜହ୍ନି ଭଜା। ଆପଣ ଏହିପରି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏମିତି କିଛି ଜହ୍ନି ନେଇଯାଇଛି। ଜହ୍ନିକୁ ପୁରା ଚୋପା ନ ଛଡ଼େଇକି ତା ଉପରୁ ଟିକେ ଟିକେ ଶିରା ଛଡ଼େଇକି ଅଳ୍ପ ଅଳ୍ପ ଚୋପା ଛଡ଼େଇ ନେଇଛି। ସେମିତି ହିଁ କାଟିଛି ଏବଂ ଲମ୍ବା ଲମ୍ବା କରିକି କାଟିକି ରଖିନେଇଛି। ଏଥିରେ ଦୁଇଟି ଟମାଟୋକୁ ଏମିତି ବଡ଼ ବଡ଼ ସାଇଜ୍ ଖଣ୍ଡ କରିକି କାଟି ନେଇଛି। କିଛି କ୍ୟାପ୍ସିକମ୍ ନେଇଛି। ଗୋଟେ ବୁଦା ରସୁଣକୁ ମୁଁ ଚୋପା ଛଡ଼େଇକି ଛେଚା ଲଗାଇ ନେଇଛି। ତିନୋଟି କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, କିଛି ଗ୍ରୀନ୍ ମଟର ନେଇଛି। ଏବେ ପ୍ରଥମେ ଆମେ ଜହ୍ନିକୁ ଏମିତି ଗୋଟେ ଜାଗାକୁ ନେଇଯିବା। ସେଥିରେ ଲୁଣ, ହଳଦୀ, ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏବଂ କିଛି ଲଙ୍କାଗୁଣ୍ଡ ଦେଇକି ଆମେ ଏମିତି ଗୋଳେଇ ନେବା। ଏଥିରେ ପାଣି ଦେବା ଦରକାର ନାହିଁ, ଯେହେତୁ ଏଥିରେ ଟିକେ ପାଣି ଅଂଶ ଥାଏ, ସେଥିପାଇଁ ସେଇଥିରେ ହିଁ ଗୋଳେଇ ହେଇଯିବ। ଏବେ ପ୍ୟାନ୍ରେ ଆମେ ତେଲ ଗରମ କରିନେବା। ଏବେ କିଛି ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ ରଖିଥିବା ଜହ୍ନିକୁ ଗୋଳେଇକି ଏଥିରେ ଦେଇକି ଭାଜି ନେବା। ଏବେ ଜହ୍ନିକୁ ମୁଁ ଏଥିରେ ଦେଇଦେଉଛି। ଏମିତି ଭାଜିବା ଦ୍ୱାରା କ'ଣ ହେଇଥାଏ ନା, ଜହ୍ନି ଆମର ଟିକେ ଗୋଟା ଗୋଟା ରହିଥାଏ ଏବଂ ଖାଇବା ପାଇଁ ଭଲ ଲାଗିଥାଏ। ଜହ୍ନିଟିକୁ ଭାଜିଲା ବେଳେ ଗ୍ୟାସ୍କୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି କି ପୁରା ଲୋ ଫ୍ଲେମ୍ରେ ରଖିବେନି, ସେମିତି ହିଁ ଭାଜିବେ। ଏବେ ଜହ୍ନିକୁ ଆମେ ଏମିତି ଏପଟ ସେପଟ କରି ଆକୁ ଭାଜି ନେବା। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଜହ୍ନି ଭଜା ପ୍ରାୟ ଆମର ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଜହ୍ନିକୁ ମୁଁ ବାହାର କରି ନେଇଛି ଏବଂ ସେହି ପ୍ୟାନ୍ରେ ମୁଁ ଆଉ କିଛି ତେଲ ଦେଇଦେଇଛି। ଏବେ ପ୍ରଥମେ ଆମେ ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇକି ଟିକେ ଏପଟ ସେପଟ କରିନେବା। ରସୁଣର ଟିକେ ବାସ୍ନା ଆସିଗଲେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ମୁଁ ପିଆଜକୁ ଦେଇଦେଇଛି। ପିଆଜକୁ ମଧ୍ୟ ଆମେ ସେମିତି ହିଁ ଭାଜିବା, ବେଶୀ ଲାଲ କରିକି ଭାଜିବା କିଛି ଦରକାର ନାହିଁ। ପିଆଜ ଟିକେ ଗୋଟା ଗୋଟା ରହିଥିଲେ ଖାଇବାକୁ ଭଲ ଲାଗିଥାଏ। ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ କଟା ହୋଇ ରହିଥିବା କ୍ୟାପ୍ସିକମ୍କୁ ପକାଇ ଭାଜି ନେବା। ଏବେ କ୍ୟାପ୍ସିକମ୍କୁ ମଧ୍ୟ ଆମେ ଏମିତି 2-3 ମିନିଟ୍ ଏମିତି ଭାଜି ନେବା। ତାପରେ ଟିକେ ଗ୍ରୀନ୍ ମଟର ପକାଇ ନେବା। ଆକୁ ମଧ୍ୟ ସେମିତି 3-4 ମିନିଟ୍ ଆମେ ଭାଜିବା। ତାପରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ତାପରେ ଏଥିରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆପଣ ଦେଖିକି ଲୁଣ ଦେବେ, କାହିଁକି ନା ଆମେ ଜହ୍ନିରେ ମଧ୍ୟ ଲୁଣ ଦେଇଛେ, ନାଇଁ ତ ଲୁଣିଆ ହେଇଯାଇପାରେ। ଏବେ ଢାଙ୍କିକି ଆକୁ ଟିକେ ଭାଜି ନେବା। ଏବେ ଆମର ଭାଜି ହେଇ ଆସିଲାଣି। ଏବେ ରଖିଥିବା ଜହ୍ନି ଭଜାକୁ ଏଥିରେ ପକାଇ ନେବା। ଜହ୍ନି ଭଜାକୁ ଏମିତି ଦେଇକି ଆମେ ଭାଜି ନେବା। ତାପରେ ଏଥିରେ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚାଟ୍ ମସଲା ଆମେ ଦେଇଦେବା। ଏବେ 2 ମିନିଟ୍ ଆକୁ କଭର୍ କରିକି ଆମେ ଟିକେ ଛାଡ଼ିଦେବା। ଇଏ ତ ଭଲ ଭାବରେ ଭାଜି ହେଇଯାଇଛି। କିଛି ବେଶୀ ସମୟ ଗ୍ୟାସ୍ ଉପରେ ବସାଇବା କିଛି ଦରକାର ନାହିଁ। 2 ମିନିଟ୍ ପରେ ଆମେ ପୁଣି ଦେଖିନେବା। ଏବେ ଆମର ଜହ୍ନି ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆପଣ ଖାଇବାକୁ ଦେଇପାରିବେ। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଜହ୍ନିଟିକୁ ଏହିପରି ହିଁ ବନାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।